ରାଜଧାନୀରେ ରାତି ହେଲେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ସରକାରୀ ଜମିରେ ବେଆଇନ ମଣ୍ଡପ ନିର୍ମାଣ କରି ଆଡ୍ଡା ଚଳାଇଛନ୍ତି କିଛି ମଦ୍ୟପ ଯୁବକ। ଭୁବନେଶ୍ୱର ନୟାପଲ୍ଲୀ N5 ବାସିନ୍ଦା ଏନେଇ ଅଭିଯୋଗ କରିଛନ୍ତି। ବିଏମ୍ସି ଏବଂ ପୋଲିସ ଅନୁମତି ନଥାଇ ମଧ୍ୟ ମଣ୍ଡପ ଚାଲିଥିବା ଅଭିଯୋଗ ହୋଇଛି। କିଛି ମଦୁଆ ମଦ ପିଇ ଲୋକଙ୍କ ଘର ଉପରକୁ ବୋତଲ ଫୋପାଡୁଛନ୍ତି। ଏହା ସହିତ ମଣ୍ଡପରୁ ବାହାରୁଥିବା ଅଳିଆ ମଧ୍ୟ ଘର ଆଗରେ ଗଦା କରୁଛନ୍ତି। N5 ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସମସ୍ୟାର ସମାଧାନ ହେଉନାହିଁ। ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନେଲେ ଥାନା ଏବଂ ବିଏମ୍ସି ଅଫିସ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବିଏମ୍ସି କିଛି ଏଥିରେ ପରମିସନ୍ ଦେଇନାହିଁ। ଏଥିରେ ଯେଉଁ ଏଠି ଯେଉଁମାନେ ଯେଉଁ ବାହାଘର, ବ୍ରତଘର, ମେଳା ମହୋତ୍ସବ ଏସବୁ କରୁଛନ୍ତି, ସେଥିପାଇଁ ଆମକୁ ଏଠିକି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ସାଉଣ୍ଡ ପ୍ରୋବ୍ଲେମ୍ ବି ହେଉଛି। ରାତିରେ ଶୋଇବା ପାଇଁ ଅସୁବିଧା ହେଉଛି ଆଉ ଅପରିଷ୍କାର ବି ଆ ଭିତରେ ବହୁତ ରହୁଛି। ଆଉ ତେଣୁ ଆମକୁ ଏଠି ହେଲେ ଆମକୁ ବହୁତ ପ୍ରକାର ଅସୁବିଧା ହେଉଛି।
ଗାଡ଼ି ରହୁଛି, ଆମେ ଗାଡ଼ି ବାହାର କରିପାରୁନୁ, ସିଏ ଆଣି ରଖିଦଉ, ଆମ ଗାଡ଼ି ଯାଇପାରୁନାହିଁ। ମଦ ବୋତଲ ଖାଇ ଫୋପାଡ଼ୁଛନ୍ତି। ଯେମିତି ସୁରକ୍ଷିତ ଆମେ ରହିବୁ, ଆମ ଝିଅ ବୋହୂମାନେ ରହିବେ, ସେମିତି ପୋଲିସ କ୍ଷେତ୍ରରେ ଆମେ ଜଣେଇବୁ ଆଉ କ'ଣ।
ସେମାନେ ସୋସିଆଲ ୱାର୍କ କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କ୍ଲବ୍ କରିକି ସୋସିଆଲ ୱାର୍କ କଲେ, ମଝିରେ କରୁଥିଲେ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯେଉଁ ମଦ ଫଦ ପିଇକି ଫୋପାଡ଼ିବା, ବୋତଲ ଫୋପାଡ଼ିବା, ତାପରେ ଏଠି ବାହାର ପିଲା ବହୁତ ଖଟି କରୁଛନ୍ତି।